ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଗୌତମ ବୁଦ୍ଧ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ନେପାଳ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଜଣ ଭାରତ ମଧ୍ୟ କହିଛନ୍ତି। ତେବେ ଆକ୍ଚୁଆଲିରେ ଯେଉଁ ସମୟରେ ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ତାହା ଯାହାକି ଅଶୋକ ଏମ୍ପାୟାରଙ୍କ ଦ୍ୱାରା ଥିଲା, ମାନେ ଭାରତ ଦ୍ୱାରା ଥିଲା, ମାନେ ଇଣ୍ଡିଆନ୍ ଏମ୍ପାୟାର, ଠିକ୍ ଅଛି। ତେବେ କିନ୍ତୁ ବର୍ତ୍ତମାନ ଯାହାକି ନେପାଳ, ସେଇ ଦେଶର ଯେଉଁ ଜାଗାର ନାଁ ହେଇଯାଇଛି ନେପାଳ, ଯାହାକି ଲୁମ୍ବିନୀ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ନେପାଳରେ ବର୍ତ୍ତମାନ ଅଛି। ତ ସେଥିପାଇଁ ଆମେ ଏହାର ଉତ୍ତର ଅପସନ୍ ବି ନେପାଳ କହିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ସିମ୍ କାର୍ଡ଼ ଭାରତରେ ସର୍ବାଧିକ ବିକ୍ରି ହୁଏ? Option A Airtel, option B Jio, option C BSNL, option D Vodafone. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଓ। ବର୍ତ୍ତମାନ ଯାହାକି ଭାରତରେ ସର୍ବାଧିକ ସିମ୍ କାର୍ଡ଼ ଜିଓର ହିଁ ବିକ୍ରି ହେଉଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ କେତେ ବର୍ଷ ଧରି ବ୍ରିଟିଶ ମାନଙ୍କର ଗୁଲାମ ବା ଦାସ ଥିଲା? ଅପସନ୍ ଏ 150 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 250 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 200 ବର୍ଷ। ତେବେ ଦୀର୍ଘ 200 ବର୍ଷ ପାଖାପାଖି ଯାହାକି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, option B Rahul Gandhi, option C Narendra Modi, option D Amit Shah. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି। ବର୍ତ୍ତମାନ ଆମ ଦେଶ ଭାରତରେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ବିଶ୍ୱର ସର୍ବବୃହତ୍ ମନ୍ଦିର ବା ସବୁଠାରୁ ବଡ଼ ମନ୍ଦିର ରହିଛି? Option A Cambodia, option B Bharat, option C Nepal, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମ୍ବୋଡ଼ିଆ। ତେବେ କମ୍ବୋଡ଼ିଆ ଦେଶରେ ଯାହାକି ବିଶ୍ୱର ସର୍ବବୃହତ୍ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶପଥ ନେବା ମାତ୍ରେ କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ବା ମୃତ୍ୟୁଦଣ୍ଡ ଦିଆଯାଇଥିଲା? Option A Cambodia, option B Bharat, option C Nepal, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ପାକିସ୍ତାନ ଦେଶର ଜଣେ ପ୍ରଧାନମନ୍ତ୍ରୀ ହେବାର ଶପଥ ନେବା ମାତ୍ରେ ହିଁ ତାଙ୍କୁ ଯାହାକି ଫାଶୀ ଦଣ୍ଡ ଶୁଣାଯାଇଥିଲା, ଯାହାକି ନାମ ହେଉଛି ଜୁଲଫିକର ଅଲି ଭୁଟୋ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Odisha, option B Andhra Pradesh, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲାଲ ମରିଚ ଉତ୍ପାଦନ ହୁଏ? Option A Odisha, option B Andhra Pradesh, option C Uttar Pradesh, option D Gujarat.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ।
ଅପସନ୍ ବି
ଆନ୍ଧ୍ରପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଲାଲ ମରିଚ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ କିଲୋମିଟର ହୋଇଥାଏ? ଅପସନ୍ ଏ 10 କୋଟି କିଲୋମିଟର, ଅପସନ୍ ବି 15 କୋଟି କିଲୋମିଟର, ଅପସନ୍ ସି 20 କୋଟି କିଲୋମିଟର, ଅପସନ୍ ଡି 25 କୋଟି କିଲୋମିଟର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 କୋଟି କିଲୋମିଟର ବା 150 ମାନେ 150 ମିଲିୟନ କିଲୋମିଟର, ଯାହାକି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜୀବନ ବୀମା ନିଗମ ବା LIC ର ମୁଖ୍ୟାଳୟ କେଉଁଠାରେ ରହିଛି? Option A Bhubaneswar, option B Cuttack, option C Mumbai, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ଏଲ୍ଆଇସିର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ଯାହାକି ମୁମ୍ବାଇଠାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପେଟ୍ରୋଲ ଦର ସବୁଠାରୁ ମହଙ୍ଗା ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଇଟାଲୀ, ଅପସନ୍ ସି ଫ୍ରାନ୍ସ, ଅପସନ୍ ଡି Hong Kong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଂକଂ। Hong Kong ଦେଶରେ ଯାହାକି ସବୁଠାରୁ ପେଟ୍ରୋଲ ମହଙ୍ଗା ରେଟ୍ରେ, ମହଙ୍ଗା ଦରରେ ମିଳିଥାଏ, ଯାହାକି ଆଜି ମାନେ 25 ଫେବୃଆରୀ ସହିତ, ଯାହାକି 25 ଫେବୃଆରୀ ତାରିଖ ପର୍ଯ୍ୟନ୍ତ 2022, 209 ଟଙ୍କା ପ୍ରତି ଲିଟର ପିଛା। ତେବେ ଆମର ଏଠି 107 ଟଙ୍କାରେ ମିଳୁଥିବା ବେଳେ ତାଙ୍କର ସେଇଠି 209 ଟଙ୍କାରେ ମିଳୁଛି ଯାହାକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ମୋବାଇଲ ଫୋନ୍ ଉତ୍ପାଦନ ବା ତିଆରି କରିଥାଏ? ଅପସନ୍ ଏ ଚୀନ, option B Italy, option C France, option D Hong Kong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ଯାହାକି ସର୍ବାଧିକ ମୋବାଇଲ ଫୋନ୍ ଉତ୍ପାଦନ ବା ତିଆରି କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ରୋଷେଇ ପାଇଁ କେଉଁ ତେଲ ସର୍ବାଧିକ ବ୍ୟବହୃତ ହୁଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୂର୍ଯ୍ୟମୁଖୀ ତେଲ, ଅପସନ୍ ଡି ବାଦାମ ତେଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।